କିଏ? ଆରେ, ଆମେ ରାସ୍ତା କଡ଼ରେ ବୁଲୁଥିଲୁ, ତତେ ଉଠେଇ ଆଣି ମୁଁ ମୋ ଘରେ ରଖିଲି। ଭାବିଲି ଜୀବନ ସାରା ମୋ ପୁଅ ଝିଅଙ୍କର ସେବା କରିବୁ। ଆନି କଥାରେ ବହି ଧରି ପାଠ ପଢୁଛୁ। ଯା, ଯା ବେ, ଯା ବେ, ଯା ବେ। ଇଡିୟଟ! ଦରକାର ବେଳେ ବହି ଧରି ବସି ପାଠ ପଢୁଛି, ପଣ୍ଡିତ ହେଇଯିବ, ପଣ୍ଡିତ, ପଣ୍ଡିତ। ଆରେ ଆରେ, ସ୍କୁଲ ଟାଇମ ତ ହେଇଗଲାଣି। ଆରେ, ଡ୍ରାଇଭର କୁଆଡ଼େ ଗଲା? ଆରେ ଡ୍ରାଇଭର, ଆରେ ଗାଡ଼ି ବାହାର କର। ଆରେ ଆରେ ବାଉତି, କୁଆଡ଼େ ଗଲ? ଶୀଘ୍ର ଆସ। ଆରେ, ସ୍କୁଲ ଟାଇମ ହେଇଗଲା ପରା। Come on, come on, my
sir, କାଲି ଆମ ସ୍କୁଲ ଫଙ୍କସନ ମନେ ଅଛି ତ?
ମନେ ଅଛି ବାବା, ସ୍କୁଲ ଫଙ୍କସନରେ ନିଶ୍ଚୟ ପହଞ୍ଚିବି, ହେଲା? ହେଲେ ମନେ ଦେଇ ପାଠ ପଢିବୁ ଗେଲୁ। ଯିବିନି? ଆରେ, ମୁଁ ଗେଲିର ସ୍କୁଲ ଫଙ୍କସନ ଯିବିନି? ହେଲେ ଗେଲି, ମନ ଦେଇ ପାଠ ପଢିବୁ, ଓକେ? ଚାଲ, ଡ୍ରାଇଭର ଅପେକ୍ଷା କରୁଛି, ଚାଲ।
ଆନି, ହେଲେ ଏତେ ଜୋର ବର୍ଷା ହେଲାଣି, କେମିତି ସ୍କୁଲ ଯିବୁ ଲୋ? ମୋର ତ ଗାଡି ଘୋଡା କିଛି ନାହିଁ, ତତେ ଏମିତି ବର୍ଷାରେ ଭିଜି ଭିଜି ସ୍କୁଲ ଯିବାକୁ ପଡିବ।
ଜେଜେ, ବର୍ଷା ହଉଛି, କେମିତି ସ୍କୁଲ ଯିବି?
କେମିତି ଯିବୁ କହିଲୁ?
ବାବୁ, ମତେ ଟିକେ ଗାଡିରେ ସ୍କୁଲ ନେଇଗଲେ ହୁଅନ୍ତାନି?
Shut up! ଗାଡ଼ିରେ ସ୍କୁଲ ଯିବୁ? ଭାଇ, ଗାଡ଼ିରେ ବସିବା ତୋର ଷ୍ଟାଣ୍ଡାର୍ଡ ଅଛି?
ନାଇଁ, ବାହାରେ ବର୍ଷା ହଉଥିଲା ତ ସେଇଥିପାଇଁ କହିଦେଲି।
କାହିଁ କହିଲୁ ବେ? କହିବା ସାହସ କର କେମିତି? ବର୍ଷାରେ ଉଦାର ହେଇକି ମରି ଯାଉଛି, ଗାଡ଼ିରେ ଯିବ ଏଇଟା? ଛି, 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 ଛି।
ମୋର ଭୁଲ ହେଇଯାଇଛି ବାବୁ।
କାହିଁକି ଭୁଲ କରୁଥିଲୁ? କାହିଁକି ତାକୁ କହୁଥିଲୁ? ସେ ତ ବାପା ହେଇକି ଯେ ତତେ ଗାଡିରେ ବସେଇ ସ୍କୁଲ ପଠେଇବ। କାହିଁକି ତାକୁ କହୁଥିଲୁ?
କାହିଁକି ନା ବାବୁଙ୍କ ଭିତରେ ମତେ ମୋ ବାପା ଦେଖାଗଲେ।
ଆଲୋ, ଯୋଉ ଗାଁରେ କାଉ ନାହାନ୍ତି ସେ ଗାଁରେ କଣ ସକାଳ ହଉନି? ଯୋଉ ଛୁଆର ବାପା ମା ନାହାନ୍ତି ସେ ଛୁଆ କଣ ମଣିଷ ହଉନି? ଆଲୋ, ମୁଁ ତତେ ମଣିଷ ଭଳି ମଣିଷ କରି ଗଢି ତୋଳିବି। ଦିନ ଆସିବ, ୟାଠାରୁ ଦାମିକା ଗାଡିରେ ବସି ତୁ ଯାଉଥିବୁ। ତୋ ପଛପଟ ସିଟରେ ବସିବା ପାଇଁ ଏ ଅଯୋଧ୍ୟା ମହାପାତ୍ରର ଷ୍ଟାଣ୍ଡ ଥିବ।
ହଉ ହେଲା, ସେ ସମୟକୁ ଅଯୋଧ୍ୟା ମହାପାତ୍ର ଅପେକ୍ଷା କଲା, ହେଲା? ଆରେ ଆରମ୍ଭ ଠିଆ ହେଇଛ କଣ? ଆରେ, ସ୍କୁଲ ଟାଇମ ହେଇଗଲାଣି, ଶୀଘ୍ର ଚାଲ।
ଆଦି, କେମିତି ତୁ ଯିବୁ ଏ ବର୍ଷାରେ? ହଉଛି ଏତେ ଜୋର ବର୍ଷା, କେମିତି?
ଓହୋ ଜେଜେ, ବର୍ଷାରେ ଓଦା ହେଲେ ମୁଁ କଣ ମରିଯାଉଛି? ମୁଁ ମରିଗଲେ ଏଠି କେହି ବି କାନ୍ଦିବେନି ଜେଜେ, ଖାଲି ତମେ କାନ୍ଦିବ। ମୁଁ ଆସିଛି ଜେଜେ, ଫେରିଲେ ଦେଖା ହବ। ଆସିଛି।
ଆନିଲୋ, ଓହୋ, କେତେ ଜୋର ବର୍ଷା ହେଲାଣି, କେମିତି ଯିବୁ ଲୋ?
ଆନି, ଛତା।
ଆରେ ଆରେ ମନୁଆ, ମନୁ, ତତେ ସିଆଡ଼େ ମୁଁ ଖୋଜୁଛି, ଦରଜ ଉଛୁଳି ପଡୁଛି। ଆନି ଛତା ତୋତେ ଚାଲ।
ଲୋଟା ଦେହରେ ଯେତିକି ମଣିଷ ପଡ଼ିଆ ଅଛି, ଅଯୋଧ୍ୟାଟା ପାଖରେ ନାହିଁ। ଏଇ ଆନି, ତୁ ଆଜି ସ୍କୁଲ ଯାନା, ବେଗ ଦେ ମତେ କାନ୍ଦି।
ଓହୋ ଜେଜେ, ତମେ ବୁଝିନ କାହିଁକି କହିଲ? ସ୍କୁଲ ନ ଗଲେ ମୁଁ ପାଠ ପଢାରେ ପଛେଇ ଯିବିନି? ତମେ ବୁଝିଯାଅ ଜେଜେ, ମୁଁ ଆଉ କାହା ଛତାରେ ସ୍କୁଲ ଚାଲିଯିବି।
ଲୋ, ଆଉ କାହା ଛତାରେ ଯିବୁ? ସେମିତି କେହି ତୋର ଅଛି?
ଅଛି ଜେଜେ, ଆଣ୍ଟି ପାଇଁ ଦାମୀ ଅଛି। ଆଲୋ ମିତ।
ଏ ଗୋଟାଏ ରୋଡ ଆକ୍ସିଡେଣ୍ଟରେ ସେମାନେ ବି ଚାଲିଗଲେ, ଆଉ ଶେଷରେ ତତେ ମୋ ପାଖରେ ଛାଡି ଦେଇଗଲେ। ଏବେ ନିଜର କହିଲେ କେବଳ ତୁ।
କାଇଁ, ଭାଉଜ କଣ ତମ ନିଜର ନୁହଁ?
ମଧୁ, ଭାଉଜ ମୋ ଜୀବନକୁ କାଲି ଆସିଛି। ଗୋଟା କଥା ମନେ ରଖିଥିବୁ ମଧୁ, ଭାଉଜ ମୋ ସାଥିରେ ଅଛି, ହେଲେ ତୁ ମୋ ଛାତିରେ ଯା, ଶୋଇପଡ଼ିବୁ।
ଭାଇ। କଣ କହିଲ? ଭାଉଜ ତମ ସାଥିରେ ଅଛି?
ହଁ।
ଆଉ ମୁଁ ତମ ଛାତିରେ ଅଛି। ଏ ପଦିଆ କଥାରେ ମୋ ମନ ବୁଝିଗଲା ଭାଇ, ମୋ ମନ ବୁଝିଗଲା।
ତୁ ରେଷ୍ଟ ନଉ, ଯା।
ବୋ ଉଣ୍ଡିକି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଆଣିକି ସମସ୍ତଙ୍କୁ ଗୋଟାଏ ରଖିଦିଅ ମନୁଷ୍ୟ।
ମୁଁ କିଛି ବି ବୁଝିପାରୁନି।
ଗଲା ବାବୁ ସବୁ।
ଏଇ ତମକୁ ଦେଖିଲେ ମୋର ଆଉ ଜଣେ ମନେ ପଡିଯାଉଛି।
ବାବୁ।
ଏଇ ତଳ ଗାଡ଼ିରେ ବୁଡ଼ି ବୁଡ଼ି କେହି ଜଣେ ଆଖି ନାଲି କରି ଫେରୁଥିଲା, ଆଉ ମୁଁ ରାଗରେ ତା କାନ ଫୋଡ଼ି ଦଉଥିଲି। ସେଇଟା ଏଡ଼େ ଦୁଷ୍ଟ ଥିଲା ଯେ ମୋ ପକେଟ ଟଙ୍କା ନିଶ୍ଚୟ ମାଟି କୁମ୍ପିରେ ପୁରେଇ ଦଉଥିଲା। ଆଚ୍ଛା, ତମର
ବାବୁ, ମନ ମନୁଆ। କଣ ହେଲା ବାବୁ, କଣ ହେଲା?
ନାଇଁ, ସେ କିଛି ନୁହେଁ। ଆଚ୍ଛା, ତମେ?
ବାବୁ, ମୁଁ ମହାପାତ୍ର ଘର ଚାକର। ଏଇ କିଛି ଦିନ ମୋ ଦେହ ଭଲ ରହୁନି ତ ମୁଁ ତାନି ମ୍ୟାଡ଼ାମକୁ ଦେଖାଉଛି ବାବୁ।
ତମେ ତାହେଲେ ତାନି ମ୍ୟାଡ଼ାମକୁ ପେସେଣ୍ଟ?
ହଁ ବାବୁ, ତାଙ୍କଠୁ କିଏ ଭଲ ଡାକ୍ତର ଅଛି ମୁଁ କାହାକୁ ଦେଖେଇବି? ଏଇ ମାସେ 2 ମାସ ମୁଁ ତାଙ୍କରି ପାଖରୁ ଔଷଧ ଖାଉଛି। ଆଗକୁ ଆନିର ବାହାଘର ନା, ଆଉ ଯାଇ ଆସି ହବନି। ଭାବିଲି ଯାଇ ଦେଖା କରିଦେଇ ଆସିବି ବାବୁ। ଠିକ ଏତିକି ବେଳେ ଦଙ୍ଗା ଆରମ୍ଭ ହେଇଗଲା। ତାପରେ ଆମେ ଦି ଜଣ ଅଲଗା ହେଇଗଲୁ ବାବୁ।
ଆଚ୍ଛା ମନୁ, ଆନିର କିଛି ଖବର ନାହିଁ?
ବାବୁ, ମୋ ପାଖରେ କିଛି ବି ଖବର ନାହିଁ। ମୋରି ଆଖି ଆଗରେ 8 10ଟା ଟୋକା ତା ପଛରେ ପଡ଼ିଗଲେ। ମୁଁ କିଛି କରିପାରିଲିନି ବାବୁ। ଧୀରେ ଧୀରେ ଆନି ମୋଠୁ ଦୂରେଇ ଗଲା। ମୁଁ ବହୁତ ପଛରେ ରହିଗଲି। ଖାଲି ତା ପାଟି ମତେ ଶୁଭୁଥିଲା, ସେଠୁକୁ ସେତିକି ବି ଶୁଭିଲାନି। ଆଉ ତାପରେ
ନାଇଁ! ଓ, ତାପରେ?
ତାପରେ ହଠାତ୍ ଖବର ପାଇଲି ସେମାନେ ଆନିକି ମାରି ଦେଇଛନ୍ତି ବାବୁ,
ନାଇଁ!
ମାରି ଦେଇ।
ତାନି, ସବୁ ସରିଗଲା ତାନି।
ସରିଗଲା ସବୁ।
ଇଏ ଡଙ୍ଗା ତମେ ତ ମିତକୁ ଛଡେଇ ନେଲା। ଆନି ଆଉ ନାହିଁ ତାନି।
ଆଉ ଟିକେ କହିଦିଅ ମର୍ଜ, ତମେ ଯାହା କହିଲେ ସବୁ ମିଛ, ମୁଁ ଯାହା ଶୁଣିଲେ ସବୁ ଭୁଲ। କୁହ ମର୍ଜ, କୁହ।
ଆରେ, କେମିତି ଭୁଲ ବୋଲି କହିବି? ମନୁ ପୁରା ତା ସାଥିରେ ଥିଲା।
ମୁଁ ଗୋଟେ କିଛି
ତମେ ସାଥିରେ ଥିଲ ଅଥଚ କିଛି କରିପାରିଲନି। ମୋ ମିତ ମଲା, ଅଥଚ ତମେ ଆସି ଖବର ଦଉଛ।
ମ୍ୟାଡ଼ାମ, ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ସେ ଲୋକଗୁଡ଼ା କେମିତି ରକ୍ତମୁଖା ହେଇଯାଇଥିଲେ ଯେ ମତେ ସେମାନଙ୍କ ପାଖକୁ ଛାଡ଼ିଲେନି। ଜୀବନ ବିକଳରେ ଆନି ଦୌଡ଼ିଲା, ଲୋକଗୁଡ଼ା ବି ତା ପଛରେ ଦୌଡ଼ିଲେ। ସବୁଆଡ଼େ ଖାଲି ବାଘ ଗୋଳ। ତଥାପି ଜୀବନକୁ ପାଣି ଛଡ଼େଇ ମୁଁ ଆନି ଆନି ହଉଥିଲା ବେଳେ ହଠାତ୍ ଖବର ଆସିଲା, ସେମାନେ ଆନିକି ମାରି ଦେଇଛନ୍ତି। ମତେ ମାରି।
ମିତଲୋ, କଥା ଥିଲା ଆମେ ହାତ ଧରା ଧରି ସେପାରିକୁ ଯିବା, ହେଲେ ତୁ ଏମିତି ବଦଳି ଗଲୁ ଯେ ଏତେ ଦୂରକୁ ଗଲୁ, ମତେ ଟିକିଏ ବି ଜଣେଇଲୁନି। କାହିଁକି ଏମିତି କଲୁ ମିତ? ଟିକିଏ କଥାରେ ପରା ମତେ ଡାକ ପକଉ। ସେତିକି ହେଇଥିଲେ ମୁଁ ବି ତୋ ସହିତ ସେପାରିକୁ ଚାଲି ଯାଇଥାନ୍ତି। ହ୍ୟାଲୋ, ହଁ, ହ୍ୱାଟ? ଆରେ ବଞ୍ଚିଛି। ଦେଖନ୍ତୁ, ଆପଣମାନେ ତାକୁ ଛାଡ଼ି ଦିଅନ୍ତୁ, ମୋ କଥା ଶୁଣନ୍ତୁ। କଣ କହିଲେ? ହ୍ୟାଲୋ, ହ୍ୟାଲୋ।
କଣ ହେଲା? ସେମାନେ କଣ କହିଲେ? ସେମାନେ ଆନିକୁ ଛାଡ଼ିବେ ନା ନାହିଁ? ମୁଁ କଣ ପଚାରୁଛି ପରା।
ମ୍ୟାଡ଼ାମ, ଆପଣ କିଛି କହୁନାହାନ୍ତି କାହିଁକି?
ଛାଡ଼ିଦେବେ, ହେଲେ ତା ବଦଳରେ ସେମାନଙ୍କର ଆଉ ଜଣେ ଦରକାର। ଆଉ ସେ ଜଣକ କିଏ ଜାଣିଛ? ତମ ସ୍ତ୍ରୀ ତନୟା ମାନସୀ।
ହ୍ୱାଟ? ଇଏ କେମିତିଆ କଥା? ଆନି ବଦଳରେ ସେମାନେ ଡକ୍ଟର ଜୀବନ ଚାହୁଁଛନ୍ତି?
ତା ପଛରେ ଗୋଟେ କାରଣ ଅଛି।
କୁହନ୍ତୁ ମ୍ୟାଡ଼ାମ, କଣ ସେ କାରଣ? କଣ ପାଇଁ ସେମାନେ ଆପଣଙ୍କୁ ଚାହୁଁଛନ୍ତି ମ୍ୟାଡ଼ାମ?
କାରଣ ତ ଏଇଆ ଯେ ଗୋଟେ ମୋହମଡ଼ିଆ ପିଲା ହିନ୍ଦୁ
ଏ ଘରୁ ବାହାରକୁ କେବେ ବି ଯାଇପାରିବନି।
ମୁଁ ନଗଲେ ସେମାନେ ମୋ ଆନିକୁ ମାରିଦେବେ।
ମ୍ୟାଡ଼ାମ, ଆନିକି ବଞ୍ଚେଇବା ପାଇଁ ଆଉ କଣ କିଛି ବାଟ ନାହିଁ?
ଆଉ କିଛି ବି ବାଟ ନାହିଁ, କେବଳ ଗୋଟିଏ ବାଟ, ମତେ ମରିବାକୁ ହବ।
ନା, ମୁଁ ତମକୁ କେବେ ମରିବାକୁ ଛାଡି ପାରିବିନି। ଆଉ ଯଦି ମୋ କଥାରେ ଅବାଧ୍ୟ ହବ, ଏଇଠି ତମ ଆଗରେ ମୁଁ ଏରୁଣ୍ଡି ବନ୍ଧ ହେଇଯିବି। ମୁଁ ଦେଖିବି ତୁମ କେମିତି ମୋ ଛାତି ଉପରେ ପାଦ ରଖି ଯାଇପାରିବ।
ତୁମେ ବୁଝୁନ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ। ଆରେ, ଆନି ତ ଏତେ ନିଜର ହେଇଗଲା, ଏତେ ଆପଣାର ହେଇଗଲା, ତା ପାଇଁ ତ ମରିବାକୁ ବାହାରିଯିବ। ଆରେ କାହିଁକି, କଣ ପାଇଁ ଏତେ ତ୍ୟାଗ? ମରୁଛେ ଆନି, ମରିଯାଉ ସେଇଟା।
ଆଉ ଥରେ ମୋ ଆନି ମରିବା କଥା କହିଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ ବୋଲି। କଣ କହିଲ ତମେ? ମୋ ମିତ ବଳି ପଡିଯିବ ଆଉ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି, ସଞ୍ଜ ସକାଳେ ତମ ହାତକୁ ଚା କପ୍ ବଢେଇକି ଦେବି? କାହିଁକି, କଣ ପାଇଁ? ତମେ କଣ ମୋ ମିତ ଠାରୁ ବେଶୀ ନିଜର, ବେଶୀ ଆପଣାର? ଏଇ ଟିକେ ଆଗରୁ ତମେ ମୋ ଆଗରେ ଏରୁଣ୍ଡି ବନ୍ଧ ହେଇଯିବ ବୋଲି କହୁଥିଲ ନା? ଯାଅ, ସେଇଆ କର। ତଥାପି ତମେ ମତେ ଅଟକେଇ ରଖିପାରିବନି। ଦରକାର ପଡ଼ିଲେ ମୁଁ ମିତ ପାଇଁ ତମ ଛାତି ଉପରେ ପାଦ ରଖି ମୁଁ ଏଠୁ ଚାଲିଯିବି।
କଣ କହିଲ ତାନି? ତମ ମିତ ପାଇଁ ତମେ ମୋ ଛାତି ଉପରେ ପାଦ ରଖି ଚାଲିଛି? ଆଉ କିଛି କହିବାର ନାହିଁ ମୋର, କିଛି କହିବାର ନାହିଁ।
ତମକୁ ବହୁତ କଷ୍ଟ ହେଇଛି, ଆଉ ଏତେ କଷ୍ଟ ହେଇଛି ଯେ ତାନି ଭଳି ଗୋଟେ ବାଜେ ଝିଅ ତମ ଜୀବନକୁ ଆସିଥିଲା, ଏକଥା କହିବାକୁ ତମକୁ ଘୃଣା ଲାଗିବ।
ଆରେ କିଏ କହିଲା ଘୃଣା ଲାଗିବ? ଯିଏ ନିଜ ମିତ ପାଇଁ ସ୍ୱାମୀର ଛାତି ଉପରେ ପାଦ ରଖି ମରିବାକୁ ଚାଲି ଯାଇପାରେ, ସେଭଳି ଗୋଟାଏ ଝିଅ ମୋର ସାରା ଜୀବନ ପାଇଁ ମନେ ରହିବ। ଯେ ନିଜ ମିତ ପାଇଁ ସ୍ୱାମୀକୁ କହିବ ତମେ ମୋର କେହି ନୁହଁ, କିଛି ନୁହଁ।
ତମେ ମୋର କେହି ନୁହଁ, କିଛି ନୁହଁ ତମେ ମୋର। ମୋ ମିତ ମୋ ପାଇଁ ସବୁ କିଛି, ସବୁ କିଛି ମୋ ମିତ। ମୋ ଝିଅ, ମଲା ଲୋକର ଗୋଟେ ଶେଷ ଇଚ୍ଛା ଥାଏ। ଆଜି ମୋ ଶେଷ ଇଚ୍ଛା ମୁଁ ତମମାନଙ୍କୁ କହୁଛି। ମୋ ମିତ ଯେତେବେଳେ ମୁଁ ମରିବାର କାରଣ ପଚାରିବ, ମୁଁ ତା ପାଇଁ ମରିଛି ବୋଲି ତମେମାନେ ତାକୁ କେବେ ବି କହିବନି। ବରଂ କହିଦେବ ତୋ ମିତ ହସ୍ପିଟାଲରୁ ଫେରୁ ଫେରୁ ଦଙ୍ଗାରେ ମରିଗଲା।
ହଉ ହଉ ମ୍ୟାଡ଼ାମ, ହଉ, କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ।
ତମ ପାଇଁ କିଛି କରିପାରିଲିନି ମନା। ତମ ରିପୋର୍ଟ ଆସିବା ଆଗରୁ ମତେ ଆରପାରିରୁ ଡାକରା ଆସିଗଲା। ମୋ ଜାଗାରେ ଆଉ ଜଣେ ଭଲ ଡକ୍ଟର ଦେଖିନବ। ତମକୁ ବା ଆଉ କଣ କହିବି? ତମେ ତ ମୋ ମିତ ଆଉ ମୋ ମଝିରେ ଭୁଲରେ ପଶି ଆସିଥିଲ। ତମ ନାଁରେ ସିନ୍ଦୁର ପିନ୍ଧିଲି, ହେଲେ ତମ ସ୍ତ୍ରୀ ହେଇପାରିଲିନି। ଆସୁଛି ମୋ ଝିଅ, ତମ ସହିତ ଏଇଟା ମୋର ଶେଷ ଦେଖା।
ମିତ!
ସେମାନେ ତତେ ଛାଡ଼ିଦେଲେ କେମିତି?
ସେମାନେ ତତେ ଫୋନ କଲା ପରେ ହଠାତ୍ ପୋଲିସ ଆସି ପହଞ୍ଚିଗଲା। ଯିଏ ଯୁଆଡେ ଚାଲିଗଲେ। ସେଇ ସୁଯୋଗରେ ମୋ ଜୀବନ ନେଇ ଚାଲି ଆସିଲି। ତୁ ଜାଣିଛୁ ବି ତ, ସେମାନଙ୍କ ଧ୍ୟାନ ନଥିଲା, ସେମାନେ ତତେ କେବେ ବି ପହଞ୍ଚି ପାରିବେନି, କାହିଁକି ନା ସେମାନେ ତତେ ଜାଣିନଥିଲେ।
ହଉ ହଉ ହଉ, ଚାଲ।
ହେଲେ ମୁଁ ଜାଣିଛି ମୋ ମିତ କଣ। ଯିଏ ମତେ ବଞ୍ଚିବା ପାଇଁ ନିଜ ଜୀବନ ଦେଇପାରେ, ସିଏ ହଉଛି ମୋ ମିତ। ସେଇଥିପାଇଁ ଠାକୁରଙ୍କୁ ଡାକୁଥିଲି, ଯଦି ମାରିବାର ଅଛି ମତେ ମାରିଦିଅ, ହେଲେ ମୋ ମିତ ଯେମିତି କିଛି ନ ହୁଏ।
ଯାହା କୁହ, ଠାକୁର ଭାରି ଦୟାଳୁ।
ହଁ,
ଯୋଗ ଏମିତି ଯେ କାହାର ବି କିଛି ହେଲାନି ନା ମ୍ୟାଡ଼ାମ ହାଣ ମୁହଁକୁ ଗଲେ ନା ତମର ବି କିଛି ହେଲା।
କେମିତି ହବ? ଆଗକୁ ପୁରା ବାହାଘର।
କି କଥା!
ଏ କଥା କଣ ଉପରବାଲା ଜାଣିନାହାନ୍ତି? ଆଚ୍ଛା ଆନି, ତୋର ବାହାଘର ପାଇଁ କଣ ଦରକାର ଥିଲା?
ପଚାରିଲେ।
କଣ କାର୍ଡ ଦବା ନିହାତି ଆବଶ୍ୟକ?
ଛାଡ଼ନ୍ତୁ ସେ କଥା, ଯାହା ଘଟିବାର ଥିଲା ଘଟିଗଲା। ଆପଣ କିନ୍ତୁ ବାହାଘର ନିଶ୍ଚୟ ପହଞ୍ଚିବେ। ହଁ ମିତ, ତୁ ଏବେଠାରୁ ଛୁଟି ନେଇଯା।
ହଁ,
ବାହାଘର 2 ଦିନ ଆଗରୁ ତତେ ପହଞ୍ଚିବା ପାଇଁ ପଡିବ।
ସରି, ମୋର ଗୋଟେ ସେମିନାରରେ ଯୋଗ ଦେବାର ଅଛି।
ତାମାନେ ତୁ ମୋ ବାହାଘରରେ ପହଞ୍ଚିବୁନି?
ହଁ, ଯିବି ଯେ, ହେଲେ ଟିକେ ଡେରି ହବ। ଆସ ସମସ୍ତେ।
ହଁ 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 ମ୍ୟାଡ଼ାମ,
ଟିକେ ଡେରି ହବ ନା, ମୁଁ ଆଗୁଆ ପଳେଇ।
ପଳେଇ ଯାଉଛନ୍ତି ପରା, ଆସୁନି ପରା, ନେଇ ଆସୁନି ଟିକେ।
ଆରେ, ତୋର ପୁଣି କଣ ହେଲା? କହିଲି ପରା ପହଞ୍ଚିବି। ରାମ ସୀତାଙ୍କ ଯୋଡି ନ ଦେଖିଲେ ମତେ କଣ ଭଲ ଲାଗିବ?
ଘର ଭଲ ତ ସେ ଭଲ, ସେ ରାତି 9ଟା ପରେ ଆହୁତି।
ତୋ ପାଖରେ ଆନିର ଖବର କିଛି ଅଛି କି?
କେମିତି ପଚାରୁଛନ୍ତି ଆହୁତି? ତୋ ପାଖରେ ଆନିର ଖବର କିଛି ଅଛି କି? ଆ ସେ କୋଉ ଦାମୀ ଲୋକଟା ଯେ ମୁଁ ତା ଖବର ରଖିବି?
ତମମାନଙ୍କ ବିଭିନ୍ନ କାମରେ ସେ ଆସେ ତ, ସେଇଥିପାଇଁ ପଚାରିଦେଲି।
ସିଏ ଆଉ ଆଜିକାଲି ଆମ ଦରକାର ଆସୁନି ଜେଜେ, ବରଂ ନିଜ ଦରକାର ବ୍ୟସ୍ତ ରହୁଛି।
ସେମିତି ଝିଅ ଆନି ନୁହେଁ। ନିଜ ଦରକାର ମେଣ୍ଟିବା ପାଇଁ ରାତି 9ଟା ପର୍ଯ୍ୟନ୍ତ ବାହାରେ ରହିବ। ମତେ ଲାଗୁଛି ୟା ଭିତରେ କିଛି କାରଣ ଅଛି।
ମୁଁ ଜାଣେ ପରା, ଆନି ଉପରକୁ କଥା ଆସିଲେ ତମେ ଏମିତି କିଛି କାରଣ ଖୋଜିବ। ସୁନା ମୁଣ୍ଡା ତ।
ନିହାତି ବାଜେ ଝିଅଟା। ବାହାଘର ଫିକ୍ସ ହେଲାଣି, ଅଥଚ ମ୍ୟାଡାମ ବାହାରେ ବୁଲିବାରେ ବ୍ୟସ୍ତ।
ଗୋଟେ ବାଟ ସାଉଟା ଛୁଆଠାରୁ ଆଉ କଣ ଅଧିକ ଆଶା କରାଯାଇପାରେ? କଣ ଆଉ? ଏ ଘର ସହିତ ତା ନାଁ ଯୋଡ଼ିଛି ବୋଲି ସେ କଣ ଜାଣି କୋଉ ପ୍ରକାର ବାହାର ଯାଉଛି?
ଆରେ, ସେଇ କଥା ତ ଜାଣିବା ପାଇଁ ମୁଁ ଅପେକ୍ଷା କରିଛି।
ଯେତେ ଅପେକ୍ଷା କଲେ ବି ତମକୁ ଉତ୍ତର ମିଳିବନି ଜେଜେ। ମତେ ତ ଲାଗୁଛି ସେଇଟା ଭୁଲ ରାସ୍ତାରେ ପାଦ ଦେଇଛି।
ଆହୁତି, ଆନିର ଜୀବନ ଏମିତି ଗୋଟେ ବ୍ଲାକ୍ ବୋର୍ଡ ଯେ ସେ ବ୍ଲାକ୍ ବୋର୍ଡରେ ଆଜି ପର୍ଯ୍ୟନ୍ତ ଡଷ୍ଟର ଦରକାର ପଡେ। ସେ ବ୍ଲାକ୍ ବୋର୍ଡର ଲେଖାକୁ ଯେମିତି ପଢିଲେ, ଯେତେ ଥର ପଢିଲେ, ସବୁବେଳେ ଠିକ ଆଉ ଠିକ। ଯେ ଚାଲିଗଲେ ବାଟ ପଡିଯାଏ, ତୁ କହୁଛୁ ସେ ଭୁଲ ରାସ୍ତାରେ ପାଦ ଦେଇଛି।
ଏଥିରେ କହିବାକୁ ଗଲେ ଆନି ଗୋଟିକର ଗୋଟିଏ। ଆନି ଭଳି ଝିଅ ଦୁନିଆରେ ନାହିଁ। ସେ ଯେ ମହାପାତ୍ର ଘର ଇଜ୍ଜତକୁ ନିଲାମ କରୁଛି, ସେ କଥା ବୁଝିବ କୋଉଠୁ?
କଣ କରିଛି ଆନି?
ଆନି ଯାହା କରୁଛି ସେ କଥା ଶୁଣିଲେ ତମ ପାଦ ତଳର ମାଟି ଖସି ପଡିବ, ମାଟି।
ତଥାପି ମୁଁ ଜାଣିବାକୁ ଚାହେଁ, କହ କଣ କରିଛି ମୋ ଆନି?
ତମ ଆନି ପ୍ରତ୍ୟେକ ଦିନ ରାତିରେ ମଦ ପିଉଛି, ମଦ।
ଯିଏ ପାଟିରେ ଗଙ୍ଗା ଜଳ ପୁରେଇ ପାଣି ପିଇବା ଶିଖିଛି, ତୁ କହୁଛୁ ସେ ମଦ ପିଉଛି?
ବିଶ୍ୱାସ କରୁ ବାପା, ମୁଁ ନିଜ ଆଖିରେ ଦେଖିଛି।
କଣ ଦେଖିଛୁ ତୁ?
କାଉଣ୍ଟରରୁ ହାତ ପୁରେଇ ମଦ ଆଣିବାର ଦେଖିଛି। ଆରେ ହଁ, ଏଟା ପ୍ରଥମେ ମୋ ଆଖିକି ବିଶ୍ୱାସ ନଥିଲା, ପରେ କାଉଣ୍ଟରରୁ ବୁଝିଲି ଏଇଟା ମ୍ୟାଡାମଙ୍କର ନୀତିଦିନିଆ ଅଭ୍ୟାସ। ସେ ରେଗୁଲାର ଭେନିଟିରେ ମଦ ପୁରାଇ କାଉଣ୍ଟରରୁ ଘରକୁ ଆଣନ୍ତି।
ଭୁଲ ଦେଖିଛୁ ତୁ, ଭୁଲ ଶୁଣିଛୁ। ଆନି ତା ଜୀବନ ରାସ୍ତାରେ କେବେ ଡାହାଣ ପଟେ ଚାଲିବା ଶିଖିନି। ପିଉଛି।
ହଉ, ଠିକ ଅଛି, ମୋ କଥା ଅବିଶ୍ୱାସ ହଉଛି, ଏଇ ତ ଆନି ଆସିଲାଣି, ତା ପାଖରୁ କଥାଟା ପୁରା ପରିଷ୍କାର ଭାବରେ ବୁଝେଇ ନିଅ।
ମୋର କିଛି ବୁଝିବା ଦରକାର ନାହିଁ। ଆଜି ଏମିତି ଗୋଟେ ବହି ଯେ ସେ ବହିର ପ୍ରତ୍ୟେକ ପୃଷ୍ଠାକୁ ମୁଁ ତନ୍ନ ତନ୍ନ କରି ପଢିଛି। ବରଂ ତୁ ପଢିନୁ, ଆଜି ତତେ ପଢେଇବି, ତାପରେ ଜାଣିପାରିବୁ ଆନି କଣ।
ହଉ, ହେଲା।
କଣ ହେଇଛି? ବଡ ବାବୁଙ୍କ ଉପରେ ରାଗୁଛ କାହିଁକି?
ଆଜି କୁଆଡେ ଯାଇଥିଲୁ ତୁ? ରାତି କେତେଟା ବାଜିଲାଣି? ତୋ ହାତ ଦେଖି।
ଦେଖ, ଦେଖ, ଦେଖ।
ମା ମରିଗଲା, ବାପ ତୋ ମୁହଁକୁ ଅନେଇଲାନି। ତୋ ଚିରା ଫଟା ଜୀବନକୁ ସିଲେଇ କରୁ କରୁ ମୋ ଦିନ ଚାଲିଗଲା। ବେଳେ ବେଳେ ଏମିତି ହୁଏ, ତୋ ପାଇଁ ଖାଇବା ଆସେ ନା, ମୋ ପାଇଁ ଯୋଉ ଖାଇବା ଆସେ ତୋ ପାଟିରେ ଦଉ ଦଉ ମୋ ପାଇଁ ଆଉ ଖାଇବା ବଳେ ନା। ତୋ ପେଟ ସିନା ପୁରି ଯାଏ, ହେଲେ ମୋ ପାଇଁ ଆଉ ଖାଇବା ଆସେ ନା। ତଥାପି ତୋତେ ଜଣେଇବାକୁ ମୁଁ ମିଛଟାରେ ହାତ ଚାଟେ, କାହିଁକି ନା ତୋତେ ଲାଗିବ ମୋ ଜେଜେ ପେଟ ପୁରା ଖାଇଛି। ହ୍ୟାଲୋ, ଯାହା ପାଇଁ ମୁଁ ମିଛଟାରେ ହାତ ଚାଟୁଥିଲି, ତୁମର ସେଇ ଆନି ତ?
ହଁ, ଇଏ ତମର ସେଇ ଆନି, ଯାହା ଜୀବନ ବ୍ଲାକବୋର୍ଡ ଲେଖା ଏକଦମ ନିର୍ଭୁଲ, ଡଷ୍ଟର ଦରକାର ପଡେ।
ତାର ତୁ କିଛି
ଓ, ଟେନସନରେ ଅଛ? ଗୋଟେ କାମ କର ଦିଦି, ନାତୁଣୀ ସାଙ୍ଗରେ ମିଶି ପିଇବା ଆରମ୍ଭ କରିଦିଅ, ଟେନସନ ପୁରା କମିଯିବ। ଛି, ଯୋଉ ଝିଅ ରାତି 9ଟା ବେଳେ କାଉଣ୍ଟରରୁ ମଦ ଆଣୁଛି, ସେ ପୁଣି ଅନନ୍ୟା।
ତମେ ଆନି ଜାଣି ମୋ ଆଗରେ ଠିଆ କରେଇ ଦିଅ। କଣ ଆନି ଭଳି ଝିଅ ଦୁନିଆରେ ନାହିଁ। ଆନି କୋଟି କରା କୋଟିଏ। କଣ କରିଛି ସେ? ମୋ ପିଲାମାନେ ଛୋଟ ମୋଟ ଭୁଲ କରିଦେଲେ ଚିତ୍କାର କରି ଘର ଫଟେଇ ଦିଅ। ଏଇଟା ଗୋଟେ ବଡ ଭୁଲ କରିଛି। ମୋର ଦେଖିବାକୁ ଅପେକ୍ଷା ତମେ କି ନିଷ୍ପତ୍ତି ନଉଛ?